ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 10 କରିବା। କାର୍ଯ୍ୟଫର୍ଦ୍ଦ 10, କିଏ ଭିତରେ କିଏ ବାହାରେ ଚିହ୍ନିବେ। ଠିକ୍ ଅଛି ପିଲାମାନେ? ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଆଉ ପିଲାମାନେ, ତୁମେମାନେ କାର୍ଯ୍ୟଫର୍ଦ୍ଦ କରିସାରିଲା ପରେ ମୋ ହ୍ୱାଟ୍ସଅପ୍ ନମ୍ବର 9938486710ରେ ପଠାଇବ। ଯାହା ବି ଡାଉଟ୍ ଥିବ ଏଇଥିରେ ମୋତେ ଜଣେଇବ, ମୁଁ ଡାଉଟ୍ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି ପିଲେ, ତ ଚାଲ ଭିଡ଼ିଓଟି ଆରମ୍ଭ କରିବା। କ'ଣ ଦେଇଛି ପିଲେ? ପ୍ରଥମେ କହିଲା କିଏ ଭିତରେ କିଏ ବାହାରେ। ପିଲେମାନେ ଦେଖ, ଆମେ ସମସ୍ତେ ଘରେ ରହୁ, ରହୁନା ନାହିଁ? ତୁମମାନଙ୍କର ବି ଘର ଅଛି, ମୋର ବି ଘର ଅଛି, ତୁମମାନଙ୍କୁ ଯେଉଁମାନେ ପଢ଼ାଉଛନ୍ତି ସେମାନଙ୍କର ବି ଘର ଅଛି, ତୁମ ସାଙ୍ଗମାନଙ୍କର ବି ଘର ଅଛି। ଯେତେବେଳେ ଆମେ ଖେଳିବାକୁ ଯାଉ କ'ଣ କରୁ? ଘରୁ ବାହାରକୁ ଯାଉ, ପଡ଼ିଆରେ ଖେଳୁ। ତାହେଲେ ଏଇଟା ହେଲା ବାହାର। ଯେତେବେଳେ ଆମେ ଖେଳି ସାରୁ, ସନ୍ଧ୍ୟା ହେଇଯାଏ, ସନ୍ଧ୍ୟା ସମୟ ହେଇଯାଏ, ଆମେ କ'ଣ କରୁ? ଘରକୁ ଆସୁ। ହଁ ନା ନାଇଁ ପିଲେ? ଘର ଭିତରକୁ ଆସୁ ନା ଆସଉନି? ତାହେଲେ ଯେତେବେଳେ ଆମେ ଭିତରକୁ ଯାଉ, ତାହେଲେ ସେଟା ଆମେ କ'ଣ କହିଲେ? ଭିତର। ତାହେଲେ ଏଇଟା ହେଲା ବାହାର, ଏଇଟା ହେଲା ଭିତର। ଭିତର ବାହାର ପିଲାମାନେ ବୁଝିପାରୁଛ ତ? ମୁଁ ଆଉ ଗୋଟେ କଥା କହୁଛି, ତୁମେମାନେ ଶୁଣ ପିଲେ। ଗୋଟେ ପଞ୍ଜୁରୀଟେ ଅଛି। କ'ଣ ପିଲେ ଅଛି? ଗୋଟେ ପଞ୍ଜୁରୀଟେ ଅଛି, ହେଲା। ଏ ପଞ୍ଜୁରୀ ଭିତରେ ତମେ ଗୋଟେ ଶୁଆଟେ ରଖିଛ। ଠିକ୍ ଅଛି? କ'ଣଟା ରଖିଛ ପିଲାମାନେ? ଗୋଟେ ଶୁଆଟେ ଧର ରଖିଛ। ତାହେଲେ ସେ କେଉଁଠି ଅଛି? ସେ ପଞ୍ଜୁରୀର ଭିତରେ ଅଛି। ତାମାନେ ସେଟା ହେଲା ଭିତର। ଯେତେବେଳେ ସେ ବାହାରକୁ ପଳେଇ ଆସିବ, ତୁମେ ଦେଖିଥିବ ତୁମ ଆକାଶରେ ତୁମ ଚାରିପଟେ ଚଢ଼େଇମାନେ ଘୁରି ବୁଲନ୍ତି, ତ ସେମାନେ ବାହାରେ ବୁଲୁଛନ୍ତି। ଯେତେବେଳେ ସେ ତୁମେ ତାକୁ ଧରିକି ଆ ଭିତରେ ପୂରେଇ ଦେଲ, ତାହେଲେ ସେଟା ଭିତର ହେଇଗଲା। ତାମାନେ ପିଲେ, ତୁମେ ଭିତର ଆଉ ବାହାର ଭଲରେ ବୁଝିପାରିଲ। ଦେଖ, ଚିତ୍ର ମାଧ୍ୟମରେ ଆହୁରି ଭଲ ଭାବରେ ବୁଝିବା। ଭିତରେ ଥିବା ଜିନିଷରେ ଠିକ୍ ଚିହ୍ନ ଦିଅ। ଦେଖିଲ ପିଲେ, ଦୁଇଟା ବଲ୍ ଅଛି, ଦୁଇଟା ବାକ୍ସ ବି ଅଛି। ଦେଖ, ଏଇଟା ଭିତରେ ଅଛି, ଏଇଟା କ'ଣ ଅଛି? ବାହାରେ ଅଛି। ତେଣୁ ଯିଏ କ'ଣ କହିଛି? ଯିଏ ଭିତରେ ଅଛି ତା ପାଖରେ ଠିକ୍ ଚିହ୍ନ ଦିଅ। ତାହେଲେ ଇଏ ଭିତରେ ଅଛି, ତେଣୁ ୟା ପାଖରେ ଠିକ୍ ଚିହ୍ନ ଦେଲେ। ତାପରେ ଯିବା ପରବର୍ତ୍ତୀ ଚିତ୍ରକୁ। ପରବର୍ତ୍ତୀ ଚିତ୍ର କ'ଣ ଦେଇଛି? ସେଇଆ ଦେଇଛି, କିଏ ଭିତରେ ଅଛି। ଦେଖ ପିଲାମାନେ, ତୁମେ ଯେତେବେଳେ ତୁମ ମାମା ଆଉ ବାବାଙ୍କ ସହିତ ବାହାରକୁ ଯାଅ, ସେତେବେଳେ ଫ୍ରୁଟି ପିଇଥିବ, ମ୍ୟାଙ୍ଗୋ ଫ୍ରୁଟି ପିଇଥିବ ବା ଜୁସ୍ ପିଇଥିବ। ସେଇ ଯେଉଁ ଜୁସ୍ର ଗ୍ଲାସ୍ରେ ଯେଉଁ ତୁମର ଷ୍ଟ୍ର ପୁରା ଯାଇଥାଏ, ଦେଖିଲ, ଏଇ ଷ୍ଟ୍ରଟି ଭିତରେ ଅଛି, ଏ ଷ୍ଟ୍ରଟି କ'ଣ ବାହାରେ ଅଛି। ତେଣୁ ଭିତରେ ଥିବା ଷ୍ଟ୍ର ପାଖରେ ଆମେ ଠିକ୍ ଚିହ୍ନ ଦେଲେ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍। ବାହାରେ ଥିବା ଜିନିଷରେ ଠିକ୍ ଚିହ୍ନ ଦିଅ। ପିଲାମାନେ, ବାହାରେ ଥିବା ଜିନିଷରେ ଠିକ୍ ଚିହ୍ନ ଦେବା। ଦେଖିଲ ପିଲେ, ଦେଖ, ଏ ଟ୍ରେ ଭିତରେ ବଲ୍ଟି ଅଛି କି ନା? ଏ ହଁ ଅଛି ଟ୍ରେ ଭିତରେ, କିନ୍ତୁ ବାହାରେ କେଉଁଟା ନା ଏ ଟ୍ରେର ବାହାରେ ବଲ୍ଟି ଅଛି। ତେଣୁ ଏଠି ଆମେ ଠିକ୍ ଚିହ୍ନ ଦେବା। ଦେଖିଲ ପିଲେ, ମୁଁ ଏବେ ତୁମକୁ ଗୋଟେ ଉଦାହରଣ ଦେଉଥିଲି, ଯେଉଁ ଶୁଆର ଉଦାହରଣ, ଯେ ଶୁଆ ବାହାରେ ଅଛି, ଏଠି ଠିକ୍ ଚିହ୍ନ ଦେବା। ଆମକୁ ପଚାରିଛି ବାହାରେ ଥିବା ଜିନିଷରେ ଠିକ୍ ଚିହ୍ନ ଦିଅ। ତାହେଲେ ଏଠି ଶୁଆଟି କ'ଣ ଅଛି? ପଞ୍ଜୁରୀ ଭିତରେ ଅଛି, ବାହାରେ ଏଠି ଅଛି। ଆମେ ଏଇଠି ଠିକ୍ ଚିହ୍ନ ଦେବା। ଏଠି ତୁମେ କୌଣସି ଚିହ୍ନ ପିହ୍ନ ଦେବନି ପିଲେ, ମୁଁ ଏଇଟା ତୁମକୁ ବୁଝେଇବା ପାଇଁ କରୁଛି। ତୁମେ କେବଳ ଏଠି ଠିକ୍ ଚିହ୍ନ ଦେବ। ଠିକ୍ ଅଛି ପିଲେ? ଯଦି ତୁମର କିଛି ଡାଉଟ୍ ଥିବ ପିଲେ, ଏଇଟା ତ ଆମର ସରିଗଲା କାର୍ଯ୍ୟପଦ 10। ପିଲେମାନେ, ମୁଁ ତୁମକୁ କହି ରଖୁଛି, ମୋ ହ୍ୱାଟ୍ସଅପ୍ ନମ୍ବରରେ 9938486710ରେ ମୋତେ ଜଣେଇବ। ମୁଁ ତୁମର କମେଣ୍ଟ ମଧ୍ୟ ତୁମ ପଢ଼ିବି, ଆଉ ତୁମ କମେଣ୍ଟରେ ଯଦି କିଛି ବି ତୁମର ଡାଉଟ୍ ଅଛି, ମୁଁ ତାକୁ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ପିଲାମାନେ, ରହୁଛି, ଧନ୍ୟବାଦ।